ନମସ୍କାର, DTV ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। କିଛି କହିବା ପୂର୍ବରୁ ନଜର ପକାଇବା ଏଇ ଆମ ଦେଶର କିଛି ହାଲଚାଲ ଉପରେ। ଗତ ରବିବାରଠୁ ଏପର୍ଯ୍ୟନ୍ତ ଅଶାନ୍ତ ହୋଇପଡ଼ିଥିବା ରାଜଧାନୀର, ଭାରତର ରାଜଧାନୀର ସବୁଠୁ ବଡ଼ ୟୁନିଭର୍ସିଟି JNU ୟୁନିଭର୍ସିଟିରେ କିଛି ମୁଖା ପିନ୍ଧା ବା ମାସ୍କ ପିନ୍ଧା କିଛି ଲୋକଙ୍କ ଦ୍ୱାରା ଅତି ବର୍ବର ଭାବରେ ଶିକାର ହୋଇଥିଲେ ଛାତ୍ର। କ୍ରମାଗତ ଭାବରେ ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିର ଛାତ୍ରମାନଙ୍କର ଷ୍ଟ୍ରାଇକ୍, ଜେଏନ୍ୟୁରେ ଅଶାନ୍ତ ପରିବେଶ ଏବଂ CAAକୁ ନେଇ ଯେଉଁ ବିରୋଧ ପ୍ରଦର୍ଶନ, ଏଇ କିଛି ମାସ ହେଲା ଭାରତର ରାଜଧାନୀ ଧୀରେ ଧୀରେ ଅଶାନ୍ତ ହୋଇ ପଡ଼ୁଛି। ଏକଥା ଅଲଗା କଥା, କିନ୍ତୁ ଏପଟେ ରାଜଧାନୀରେ ବି ବିଗୁଲ ବାଜି ସାରିଲାଣି ନିର୍ବାଚନର। ଏହି ଭିତରେ ଗତ ରବିବାର ସନ୍ଧ୍ୟାରେ କିଛି ମୁଖାପିନ୍ଧା ଯୁବକ ମାଡ଼ି ଆସିଲେ JNU ଭିତରକୁ ଏବଂ ଛାତ୍ରମାନଙ୍କୁ ଆକ୍ରମଣ କଲେ। ଏଥିରେ ଅନେକ ଆହତ ହୋଇଥିଲେ, ସେ କଥା ଅଲଗା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଆହତ ହେବା ଭିତରେ ଜେଏନ୍ୟୁର ସଭାପତି ଆଇସି ଘୋଷ ଯେତେବେଳେ ହସ୍ପିଟାଲରେ ଥିଲେ, 1 ତାରିଖ ଦିନର ଘଟିଥିବା ଘଟଣା FIR ହେଇଥିଲା 4 ତାରିଖ ଦିନ ଏବଂ ଗତ 1 ତାରିଖର କିଛି ଘଟଣାକୁ ନେଇ ଯେଉଁ ପୋଲିସରେ FIR ଦର୍ଜ କରୁଥିଲେ, ଜେଏନ୍ୟୁର ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ବିଭାଗରେ ଥିଲେ, ସେମାନେ FIR ଦର୍ଜ କରୁଥିଲା ବେଳେ ହସ୍ପିଟାଲ ଥିଲେ ଆଇସି ଘୋଷ ଆଉ FIR ଦର୍ଜରେ ତାଙ୍କ ନାଁ ଥିଲା। ଅବଶ୍ୟ ଏ ରାଜନୀତିର କଥା କେଉଁଠି ଉଠୁଛି ଏବଂ କେଉଁ ଭାବରେ ଆଗକୁ ଯାଉଛି, ସେ କଥା ଅଲଗା କଥା। କିନ୍ତୁ କଥା ହେଲା, ଜେଏନ୍ୟୁରେ ଯେତେବେଳେ ମାରପିଟ ହେଉଥିଲା, ସେତେବେଳେ ସ୍ୱତଃ ଭାବରେ ଅନେକ ପ୍ରଶ୍ନବାଚୀ ମୁଣ୍ଡ ଟେକି ଉଠିଥିଲା, କାରଣ ଏମାନେ କିଏ? ଏଯାବତ୍ ପୋଲିସ କିଛି ଲୋକକୁ ହିରାସତରେ ନେଇଥିଲେ ମଧ୍ୟ ସଠିକ୍ ଭାବରେ ଜଣାପଡ଼ିନାହିଁ ଏହି ଆକ୍ରମଣ ପଛରେ ବାକାଇ କାହା ହାତ ଥିଲା। ଦ୍ୱିତୀୟ କଥା ହେଲା, ମଙ୍ଗଳବାର ଦିନ ଗେଟୱେ ଅଫ୍ ଇଣ୍ଡିଆ ନୁହଁ, କାର୍ଟର ରୋଡ଼ ନୁହଁ, ସିଧା ଜେଏନ୍ୟୁରେ ପହଞ୍ଚିଥିଲେ ଅଭିନେତ୍ରୀ ଦୀପିକା ପାଦୁକୋନ। ଦୀପିକା ପାଦୁକୋନ JNU ଭିତରେ ତ ଥିଲେ ଏବଂ ଅପରପଟରେ କହ୍ନେୟା କୁମାର ମଧ୍ୟ ସେଥିରେ ନାରା ଦେଇ ଚାଲିଥିଲେ ଏବଂ ଏଇ ଭିତରେ ଯେଉଁ ପରିବେଶ ସୃଷ୍ଟି ହୋଇଥିଲା, ତାହା ମଧ୍ୟ ଦୀପିକାଙ୍କୁ ନେଇକରି ଅନେକ ଘଟଣା ଘଟିଥିଲା। ଯେମିତି ସ୍ୱାଭାବିକ ଭାବରେ ଫିଲ୍ମରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀମାନେ ସାଧାରଣତଃ ଭାବରେ ରାଜନୀତି ଠାରୁ ନିଜକୁ ଦୂରେଇ ରଖନ୍ତି, ସତ କଥା। କିନ୍ତୁ ହଠାତ୍ ଜେଏନ୍ୟୁରେ ଦୀପିକାଙ୍କର ପ୍ରବେଶ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା, ସେ କଥା ଅଲଗା କଥା। କିନ୍ତୁ ଏବେ ଯେମିତି ସ୍ୱାଭାବିକ ପରିସ୍ଥିତି ହୁଏ ଯେ ଜଣେ ଭାବନାର ବାହାରେ ଥିବା ଘଟଣା, ଆଉ ଖାସ କରି ଯେତେବେଳେ ଅଭିନେତା ଅଭିନେତ୍ରୀ ହୁଅନ୍ତି, ସେତେବେଳେ ଟ୍ରୋଲ୍ ହୁଅନ୍ତି, ଯେମିତି ଦୀପିକା ଟ୍ରୋଲ୍ ହୋଇଥିଲେ। ଏପରିକି ତାଙ୍କର ଯେଉଁ ଅପକମିଂ ସିନେମା ଅଛି, ଯେଉଁ ସିନେମା ଆସୁଛି ଚପାକ, ସେଇ ସିନେମା ମଧ୍ୟ ବର୍ତ୍ତମାନ ରିଲିଜ୍ କରିବା ପୂର୍ବରୁ ଦୀପିକାଙ୍କ ଜେଏନ୍ୟୁରେ ପ୍ରବେଶ ସିନେମା ଉପରେ ପ୍ରଭାବ ପକାଇପାରେ। ତେଣୁ ଆମ ଦେଶରେ ଅନେକ କିଛି ଘଟଣା ଘଟୁଥିଲେ ବି ଆମକୁ ଆଜିକାଲି ଅତ୍ୟନ୍ତ ଭାବରେ ଆଶ୍ଚର୍ଯ୍ୟଚକିତ କରୁନାହିଁ, ଏଇଥିପାଇଁ ଯେ ଯେଉଁ ଘଟଣାକ୍ରମ ଗୁଡ଼ିକ ଆମ ଦେଶରେ ଘଟି ଘଟି ଯାଉଛି, ସେଥିରେ ଅନେକ ବିବଦମାନ, ଅନେକ ପ୍ରଶ୍ନବାଚୀ ଠିଆ ହେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତର୍ଜମା ପୂର୍ବରୁ ମଧ୍ୟ ବେଳେବେଳେ ମିଳେଇ ଯାଉଛି। ଆସିବା ଆନ୍ତର୍ଜାତୀୟ ଖବର ଉପରକୁ। କିଛି ଦିନ ଧରି ସାରା ବିଶ୍ୱ ମଧ୍ୟ ଅଶାନ୍ତିରେ ଗତି କରୁଛି। ସୁପ୍ରିମ କମାଣ୍ଡର ସୁଲେମାନିଙ୍କ ମୃତ୍ୟୁ ପରେ ପରେ ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ଏକ ପ୍ରକାର ଅଶାନ୍ତର ବାତାବରଣ ମଧ୍ୟ ଦେଖାଦେଇଛି। ସେପଟେ ଟ୍ରମ୍ପଙ୍କର ଟ୍ରମ୍ପ କାର୍ଡ଼ କେତେ ଦୂର ଚାଲିବ, ସେ କଥା ମଧ୍ୟ ଏକ ପ୍ରଶ୍ନବାଚୀ ରୂପେ ଠିଆ ହୋଇଛି। ଏବଂ ଇରାନ ଓ ଆମେରିକାର ଏଇ ଯେଉଁ ସମ୍ପର୍କକୁ ଦେଖିଲେ ଭାରତ ଭଳି ରାଷ୍ଟ୍ର ମଧ୍ୟ ଚିନ୍ତାଗ୍ରସ୍ତ। ତେଣୁ ଇରାନ ଆଉ ଆମେରିକାର ଯୁଦ୍ଧ ବା ଯୁଦ୍ଧ ପୂର୍ବର ପରିସ୍ଥିତିରେ ଯେଉଁଭଳି ଭାବରେ ଏସିଆ ମହାଦେଶର ଯେଉଁ ରାଷ୍ଟ୍ରଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ଧୀରେ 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 ଗୋଟେ ପ୍ରକାର ପରୋକ୍ଷ ଭାବରେ ହେଉ ଶିକାର ହେବାକୁ ବସି ସାରିଲେଣି। ଏହାର ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ନିହାତି ଭାବରେ ଭାରତ ଭଳି ରାଷ୍ଟ୍ରମାନଙ୍କ ପାଇଁ ବିପଦ ମାଡ଼ି ଆସିବ। କାହିଁକି ଆସିବ, କେମିତି ଆସିବ, ସେ କଥା ପରେ ଆଲୋଚନା କରିବା। ଟ୍ରମ୍ପଙ୍କ କହିବା ଅନୁଯାୟୀ ତିନି ଜଣଙ୍କୁ ଆମେରିକା ନିପାତ କରିଛି। ସେମାନେ ହେଲେ ଓସାମା ବିନ୍ ଲାଡେନ୍, ଆବୁ ବକର ଅଲ ବାଗଦାଦି ଆଉ କାସିମ ସୁଲେମାନି। ଏ ତିନି ଜଣଙ୍କ ମଧ୍ୟରେ ଯଦି ସାମଞ୍ଜସ୍ୟ ଦେଖାଯାଏ, ତାହେଲେ ପ୍ରଥମ ଦୁଇ ଜଣ ହେଲେ ଆତଙ୍କର ଡାଇନୋସର, ସମସ୍ତେ ଜାଣିଛନ୍ତି। କିନ୍ତୁ ସୁଲେମାନିକୁ ଆତଙ୍କବାଦୀର ଦର୍ଜା ଦେଇ ହତ୍ୟା କରିବା ହୁଏତ ଅନେକ ଦେଶମାନେ ଗ୍ରହଣ କରିପାରୁନାହାନ୍ତି। ଟ୍ରମ୍ପଙ୍କର ରୀତିମତ ଯେଉଁ ବୟାନ ରହିଛି ଯେ ସୁଲେମାନି ସାରା ବିଶ୍ୱରେ ଆତଙ୍କବାଦୀ ପ୍ରୟାସ କରିବା ପାଇଁ ଚେଷ୍ଟା କରୁଥିଲେ, ଖାସ୍ କରି ଆମେରିକାର ନାଗରିକଙ୍କ ପାଇଁ ସୁଲେମାନି ନିହାତି ଏକ ବଡ଼ ବିପଦ ଥିଲେ, ଏଇଥିପାଇଁ ତାଙ୍କୁ ହତ୍ୟା କରାଗଲା। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠା ଏକ ଅନ୍ତ୍ୟେଷ୍ଟିକ୍ରିୟା ଯାହାକୁ କୁହାଯାଏ, ବିଦାୟୀ ବେଳର ଦୃଶ୍ୟ। ଏଠି ଆପଣ ସ୍ପଷ୍ଟ ରୂପରେ ଦେଖିପାରୁଛନ୍ତି ଆୟତଲ୍ଲା ଖମିନି କେମିତି ଝରଝର ହୋଇ କାନ୍ଦୁଛନ୍ତି। ଆୟତଲ୍ଲା ଖମିନିଙ୍କର ପୁଅ ମଧ୍ୟ ଯେତେବେଳେ ଶାସନଭାର ସମ୍ଭାଳିଲେ, ସେ ଥିଲେ ଇରାନର ଧାର୍ମିକ ନେତା, ସବୁଠାରୁ ବଡ଼ ପୃଷ୍ଠପୋଷକ ଏବଂ ଯାହାକୁ ପାୱାରଫୁଲ୍ କୁହାଯାଏ, ଏପରିକି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ମଧ୍ୟ ପାୱାରଫୁଲ୍ ବୋଲି କୁହାଯାଏ। ଆୟତଲ୍ଲା ଖୋମିନିଙ୍କୁ ସବୁ ପ୍ରକାର ଏକ ପ୍ରକାର ସହଯୋଗ ଦେବା ପାଇଁ ଯେଉଁ ସୁଲେମାନି ଅନେକ ବ୍ୟୂହ ରଚନା କରିଥିଲେ, ତାଙ୍କରି ମୃତ୍ୟୁର ଶେଷ ସମୟରେ ଆୟତଲ୍ଲା ଖୋମିନିଙ୍କ ଆଖିରୁ ଲୁହ ନ ଝରିବ, ଏକଥା ତ ବିଶ୍ୱାସ କରାଯାଇପାରିବନି। ତା ଛଡ଼ା ଇରାନର ଏଇ ଯେଉଁ ବିଦାୟୀ ବେଳାରେ ଯେଉଁଭଳି ଭିଡ଼ ଦେଖିବାକୁ ମିଳିଲା ଏବଂ ଆମେରିକା ମୁର୍ଦାବାଦ ବୋଲି ଯେଉଁ ଶବ୍ଦ ଶୁଣିବାକୁ ମିଳିଲା, ଏଥିରେ ଆଶ୍ଚର୍ଯ୍ୟଚକିତ ହେବାର କିଛି ନାହିଁ, କାରଣ ପ୍ରତିଶୋଧର ନିଆଁରେ ଇରାନ ଜଳୁଛି। ଏ ନିଆଁ ଅନେକ ଆଗରୁ ଜଳି ସାରିଛି ଏବଂ ଜଳି ଜଳି ଚାଲିଥିଲା, ଆଉ ସେଥିରେ ବୋଧେ ଘିଅ ଢାଳି ପକାଇଲେ ଟ୍ରମ୍ପ। ବର୍ତ୍ତମାନର ଖବର ଅନୁଯାୟୀ 2015ରେ ଯେଉଁ ଆଣବିକ ଟ୍ରିଟି ହୋଇଥିଲା, ସନ୍ଧି ହୋଇଥିଲା, ତାକୁ ଟ୍ରମ୍ପ ସରକାର ଖାରିଜ କରି ଦେଇଛନ୍ତି। ଏପରିକି ଇରାନ ସହିତ କୌଣସି ସମ୍ପର୍କ ମଧ୍ୟ ହେବ ନାହିଁ ବୋଲି ଟ୍ରମ୍ପ ବୟାନବାଜି କରିଛନ୍ତି। ଦ୍ୱିତୀୟରେ, ସୁଲେମାନିଙ୍କ ମୃତ୍ୟୁ ପରେ ଇରାନ ଯେଉଁ ପ୍ରତିଶୋଧର ବହ୍ନିରେ ଜଳୁଛି, ସେଥିରେ ଆମେରିକାକୁ ତାର କ୍ରିୟାର ପ୍ରତିକ୍ରିୟା ଭୋଗିବାକୁ ପଡ଼ିବ ବୋଲି ସ୍ପଷ୍ଟ ଭାବରେ ବୟାନ ଦେଇଥିବା ଇରାନ ସରକାରଙ୍କର କଥାକୁ ଶୁଣିଲା ପରେ ବିଶ୍ୱର ଅନେକ ଦେଶ ଭ୍ରୂକୁଞ୍ଚନ ସୃଷ୍ଟି କରିଛନ୍ତି। ଅବଶ୍ୟ କେଉଁଭଳି ଭାବରେ ଇରାନ ଆମେରିକାରୁ ବଦଲା ନେବ, ଆମେରିକାକୁ କେମିତି ନିଚା ଦେଖେଇବ ଏବଂ ଇରାନ କ'ଣ ତାହା ଜଣାଇବ, ସେ କଥାର ପରିସ୍ଥିତି ଉପୁଜି ନାହିଁ। ଫିଲହାଲ ଯେତିକି କଥା ଶୁଣିବାକୁ ମିଳିଛି, 52ଟି ଠିକଣାକୁ ଟ୍ରମ୍ପ ସରକାର ଚିହ୍ନଟ କରିଛନ୍ତି। ଏପରିକି 52ଟି ଠିକଣା ବଦଳରେ 152 ଠିକଣାକୁ ଉଡ଼େଇ ଦେବାର ଧମକ ମଧ୍ୟ ଇରାନ ଦେଇସାରିଛି। ଏପର୍ଯ୍ୟନ୍ତ ଯାହା ଘଟଣା ଘଟିଛି ତାହା କେବଳ ବୟାନବାଜିରେ ସୀମିତ ବା ଆରୋପ ପ୍ରତ୍ୟାରୋପରେ ସୀମିତ, କିନ୍ତୁ ଏ ଯୁଦ୍ଧର ପରିସ୍ଥିତି ଏପର୍ଯ୍ୟନ୍ତ ଉପୁଜି ନାହିଁ। ଆଉ ଯଦି ଉପୁଜେ, ତାହେଲେ ମଧ୍ୟପ୍ରାଚ୍ୟ ନୁହଁ, ସାରା ବିଶ୍ୱ ଏଥିପାଇଁ ନିହାତି ଭାବରେ ଏକ ଆତଙ୍କବାଦ ମୁହାଁ ହେବ, ଏକଥା ମଧ୍ୟ ସ୍ପଷ୍ଟ ଜଳ ଜଳ ଦେଖାଗଲାଣି। ଆସିବା, ସୁଲେମାନି କ'ଣ ଏମିତି ଥିଲେ ଯାହା ପାଇଁ ଆଜି ଇରାନ ସମେତ ଲେବାନନ କୁହନ୍ତୁ, ଇରାକ କୁହନ୍ତୁ, ଅନେକ ଯେଉଁ ରାଷ୍ଟ୍ର ଅଛନ୍ତି ସେମାନଙ୍କ ଆଖିରେ ମଧ୍ୟ ଲୁହ। ତେବେ କଥା ହେଲା, ସୁଲେମାନି ଏଭଳି ଏକ ନେତା ଥିଲେ ଯାହାଙ୍କର ସମ୍ପର୍କ ଆୟତଲ୍ଲା ରୁହାଲା ଖୋମିନିଙ୍କ ପୁଅ ଯେତେବେଳେ ଆୟତଲ୍ଲା ଅଲ୍ଲୀ ଖାମିନିଙ୍କ ସହଯୋଗୀ ହେଲେ, ସେତେବେଳୁ ତାଙ୍କର ଯେଉଁ କ୍ଷମତା ବଢ଼ିବାରେ ଲାଗିଲା। 1989 ମସିହାରେ ଇରାନର ସର୍ବମୟ କର୍ତ୍ତା ଯିଏ ଥିଲେ ସେ ହେଲେ ଆୟତଲ୍ଲା ରୁହଲା ଖୋମିନି। ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଆୟତଲ୍ଲା ଅଲି ଖୋମିନିଙ୍କର ପ୍ରଭାବ ବୃଦ୍ଧି ଲାଗି ସେ ଏକ ସମାନ୍ତରାଳ ସେନାର ପରିକଳ୍ପନା କରିଥିଲେ।
ଏବଂ ଏଇ ପରିକଳ୍ପନାକୁ ବାସ୍ତବ ରୂପ ଦେଇପାରିଥିଲେ ସୁଲେମାନି। ବିଭିନ୍ନ ରାଷ୍ଟ୍ରରେ ଛଦ୍ମବେଶରେ, ପ୍ରକ୍ସି ୱାର୍ ଯାହାକୁ କୁହନ୍ତି, ଛଦ୍ମବେଶରେ ସୁଲେମାନିଙ୍କ ଗଠିତ Revolutionary Guard Corps, Islamic Revolutionary Guard Corps ନାମକ ଏକ ସଂସ୍ଥା, ଯାହାକୁ IRGC ବୋଲି କୁହାଯାଏ, ଏହି ସଂସ୍ଥାର ସଦସ୍ୟମାନେ ଖେଳାଇ ପଡ଼ିଥିଲେ। ଗୋଇନ୍ଦା ବିଭାଗ କୁହନ୍ତୁ, ଦେଶର ଅନ୍ତରାଷ୍ଟ୍ରୀୟ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ ବା ଯେକୌଣସି ରାଷ୍ଟ୍ରୀୟ ବିଷୟରେ ଏମାନଙ୍କର ସକ୍ରିୟ ଯୋଗଦାନ ଥିଲା। ତେବେ ନିଜ କାର୍ଯ୍ୟକଳାପ ଲାଗି ସୁଲେମାନି ଥିଲେ କେବଳ ଆୟତୋଲାଙ୍କଠାରେ ଜବାବଦାୟୀ। ଏପରିକି ସୁଲେମାନି ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜବାବ ଦେଉନଥିଲେ। ଏଇଥିପାଇଁ ସୁଲେମାନିଙ୍କୁ ଇରାନର ଦ୍ୱିତୀୟ ସର୍ବବୃହତ୍ ଶକ୍ତିଶାଳୀ କମାଣ୍ଡର ଭାବରେ ଇରାନବାସୀ ଦେଖୁଥିଲେ। ତେବେ IRGC ପ୍ରାୟୋଜିତ ଯେଉଁ ପ୍ରକ୍ସି ଯୁଦ୍ଧରେ ୟେମେନର ହୁତିନି, ଲେବାନନର ଯେଉଁ ହେଜବୋଲ୍ଲା ଓ ଗାଜାପଟି ଅଞ୍ଚଳରେ ହମାସ ଆଦି ବିଦ୍ରୋହୀ ବାହିନୀ ଓ ସିରିଆରେ ଆସାଦ ସରକାର ଓ ଇରାକରେ ସଦ୍ଦାମ ହୁସେନଙ୍କ ପରବର୍ତ୍ତୀ ସରକାରର ସେନାବାହିନୀ ଜରିଆରେ ସୁଲେମାନି ଏଭଳି ଏକ ପ୍ରଭାବ ବଳୟ ନିର୍ମାଣ କରିପାରିଥିଲେ। ତାଙ୍କୁ ଏମିତି କୁହାହେଉଥିଲା ଯେ ସିଏ ତାଙ୍କ ମୋଟର ଗାଡ଼ିରେ ତେହରାନ, ଯେଉଁଟାକି ଇରାନର ରାଜଧାନୀ, ତେହରାନରେ ଯଦି ତାଙ୍କ ମୋଟର ଗାଡ଼ିରେ ବସି ଯାତ୍ରା ଆରମ୍ଭ କରନ୍ତି, ତେବେ ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ, ବିନା ଫାଟକରେ ତିନୋଟି ରାଷ୍ଟ୍ର ସେ ଅତିକ୍ରମ କରି ଲେବାନନ ଆଉ ଇସ୍ରାଏଲ ଫାଟକ ପର୍ଯ୍ୟନ୍ତ ପହଞ୍ଚି ଯାଇପାରୁଥିଲେ। ଏଠାରୁ ଆପଣ ବିଚାର କରିପାରୁଥିବେ, ତିନୋଟି ରାଷ୍ଟ୍ରର ବିନା ଚେକିଂରେ ଯାଉଥିବା ଜଣେ ଲୋକ ଇରାନର ସୁଲେମାନି କେତେ ପ୍ରଭାବଶାଳୀ ନଥିବେ। ଏଇଥିପାଇଁ ବାଗଦାଦରେ ତାଙ୍କର ମୃତ୍ୟୁ ହେବା ଏବଂ ବାଗଦାଦରେ ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହେବା, ଆମେରିକା ଯେଉଁଭଳି ଭାବରେ କ୍ଷେପଣାସ୍ତ୍ର ମାଡ଼ କରିବା, ଏହା ସେମିତି କିଛି ସୁଲେମାନିଙ୍କ ପ୍ରଭାବକୁ ମଳିନ ନ କରିଥିଲେ ମଧ୍ୟ ତାଙ୍କ ପାଇଁ ଏଇଭଳି ଏକ ମୃତ୍ୟୁ ରଚନା କରିବା କିଛି ଅସମ୍ଭବ ନୁହଁ ବା ନଥିଲା। ସୁନି ଆଉ ସିଆ ସମ୍ପ୍ରଦାୟର ଏହି ସମ୍ପ୍ରଦାୟର ଯୁଦ୍ଧର ଆଧାରରେ ମଧ୍ୟ ପ୍ରାଚ୍ୟରେ ଅନେକ ଅଶାନ୍ତିର ବାତାବରଣ ଧୀରେ ଧୀରେ ଖେଳାଇ ହୋଇପଡ଼ିଛି, ଆଗକୁ ଖେଳାଇ ହୋଇପଡ଼ିଥିଲା, ଯାହାଫଳରେ ଅନେକ ମନେ ରଖିବା ଭଳି ଘଟଣା ଦେଖାଦେଇଥିଲା। 2003 ମସିହାରେ ଇରାକ, ଯିଏକି ସିହା ସମ୍ପ୍ରଦାୟର ଏକ ବହୁଳ ରାଜ୍ୟ, ତଥାପି ସଦ୍ଦାମ ହୁସେନଙ୍କର ବାଥ ପାର୍ଟି, ଯିଏକି ସୁନି ସମ୍ପ୍ରଦାୟ ଅନ୍ତର୍ଭୁକ୍ତ, ଏହି ବାଥ ପାର୍ଟିର ପତନ ପରେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ସରକାର ଗଠନର ପ୍ରକ୍ରିୟା ଆରମ୍ଭ ହେଲା, ସେଥିରେ ସିହା ସମ୍ପ୍ରଦାୟ ବହୁଳ ମାତ୍ରାରେ ରହିଥିଲେ। ତେବେ ସୁଲେମାନି ଏକଦା ଆମେରିକାକୁ ମଧ୍ୟ ସାହାଯ୍ୟ କରିଥିଲେ, କାରଣ ଇରାକର ବଙ୍କରରେ ଲୁଚି ରହିଥିବା ତାଲିବାନୀମାନଙ୍କୁ ବିତାଡ଼ିତ କରିବା ପାଇଁ ଯେଉଁ ବ୍ୟୂହ ରଚନା କରାଯାଇଥିଲା, ସେଥିରେ ପ୍ରମୁଖ ଅଂଶଗ୍ରହଣ କରିଥିଲେ ସୁଲେମାନି, ଯେତେବେଳେ ଆମେରିକା ଓ ଇରାନର ମିତ୍ରତା ଥିଲା। ସୁଲେମାନି ଏହା ଏଇଥିପାଇଁ କରିଥିଲେ ଯେ ଇରାନ ଏକ ସିହା ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଏବଂ ଇରାକରେ ଯେହେତୁ ସଦ୍ଦାମ ହୁସେନ ଶାସନ କରୁଥିଲେ ଏବଂ ସେ ସୁନି ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଥିଲେ ଏବଂ ଏଇ ବାଥ ପାର୍ଟିକୁ ଆଉ ସଦ୍ଦାମ ହୁସେନକୁ ମୂଳତଃ ନିପାତ କରିବା ପାଇଁ ସୁଲେମାନିଙ୍କ ଅଗ୍ରଣୀ ଭୂମିକା ଥିଲେ। ଦୁଇଟି ଉଦ୍ଦେଶ୍ୟ ଥିଲା, ସଦ୍ଦାମ ହୁସେନଙ୍କ ପତନ, ଦ୍ୱିତୀୟ ହେଲା ସିହା ସମ୍ପ୍ରଦାୟର ଉତ୍ଥାନ। ଘଟଣା ସେୟା ହିଁ ହେଲା। ତାଲିବାନୀମାନେ ବିତାଡ଼ିତ ହେଲେ, ସଦ୍ଦାମ ହୁସେନଙ୍କ ମୃତ୍ୟୁବରଣ ହେଲା ଏବଂ ଏହାପରେ ସ୍ୱତଃ ଯେଉଁ ସଂଖ୍ୟା ବହୁଳତା ଆଧାରରେ ସୁଲେମାନି କେବଳ ଇରାକର ସିହା ସମ୍ପ୍ରଦାୟର ପାଖ ଲୋକ ହେଲେନି, ବରଂ ଇରାକର ଯେଉଁ ସରକାର ଏକ ପ୍ରକାର ଇରାନର ଅନ୍ତର୍ଭୁକ୍ତ ମଧ୍ୟ ହେଇଗଲା, ଯାହା ଆମେରିକା ଚାହୁଁନଥିଲା। ତେଣୁ ସୁଲେମାନିଙ୍କ ମୃତ୍ୟୁ ବାଗଦାଦ ହେବାରେ କିଛି ବିସ୍ମିତ ହେବାର ନାହିଁ, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଆଉ ଏକ ଘଟଣା ହେଲା, ଏଇ ସୁଲେମାନୀଙ୍କୁ ଆମେରିକା ମାରିବା ପଛରେ ଏଇ ତ ଗୋଟେ ଘଟଣା। ଦ୍ୱିତୀୟ ଘଟଣା କ'ଣ କି ଦୁଇଟି ଘଟଣା ସୁଲେମାନୀଙ୍କୁ ଆମେରିକାର ଟାର୍ଗେଟରେ ରହିବା ପାଇଁ ବାଧ୍ୟ କଲା। ଗୋଟିଏ, କ୍ରମାଗତ ଭାବରେ ଇରାକ ଏବଂ ଇରାନର ମତ ପାର୍ଥକ୍ୟ ଏବଂ ମନାନ୍ତର ମଧ୍ୟ ଲାଗି ରହିଥିଲା ଏବଂ ବିଭିନ୍ନ ପୃଥିବୀର ଦେଶ ମଧ୍ୟରେ କିଛି ବିଶିଷ୍ଟ ଆମେରିକୀୟ ଓ ଇସ୍ରାଏଲଙ୍କ ଉପରେ ହୋଇଥିବା ପ୍ରାଣଘାତୀ ଆତଙ୍କବାଦୀ ଆକ୍ରମଣ, ଯାହା ଟ୍ରମ୍ପ କହୁଛନ୍ତି, ସେଥିପାଇଁ ମଧ୍ୟ ସୁଲେମାନୀଙ୍କୁ ଦାୟୀ କରାଯାଇଛି। କାରଣ ଇରାନ ଆଉ ଇସ୍ରାଏଲର ସମ୍ପର୍କ ଅତିମାତ୍ରାରେ ତିକ୍ତ ହୋଇଥିଲା ଏବଂ କ୍ରମାଗତ ଭାବରେ ଏହା ଘନୀଭୂତ ମଧ୍ୟ ହେଉଥିଲା ଏବଂ ଧୀରେ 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 ସଂକ୍ରମଣ ଆଡ଼କୁ ଗତି କରୁଥିଲା। ତେଣୁ ସୁଲେମାନୀଙ୍କ କାର୍ଯ୍ୟକଳାପ ପାଇଁ ଆମେରିକା ଏଥିପାଇଁ ତାଙ୍କୁ ଦାୟୀ କରି ଏଭଳି ଦଣ୍ଡ ଦେଇଛି ବୋଲି ମଧ୍ୟ ଟ୍ରମ୍ପ ସରକାର କହିବା ପାଇଁ ପଛେଇ ନାହାନ୍ତି। ଟ୍ରମ୍ପଙ୍କ ଭାଷାରେ ସୁଲେମାନୀ ଥିଲେ ଜଣେ ଅତ୍ୟନ୍ତ ଜଘନ୍ୟ ଆତଙ୍କବାଦୀ, ଆଉ ଏହାର କାରଣ ଯେ ମହା ଅଭିଯୋଗରେ ବର୍ତ୍ତମାନ ଟ୍ରମ୍ପ ଜର୍ଜରିତ ଏବଂ ଏଇ ମହା ଅଭିଯୋଗରୁ ନିଜକୁ ମୁକୁଳିବା ପାଇଁ ବା ଦୃଷ୍ଟିଭଙ୍ଗୀକୁ ଭିନ୍ନ କରିବା ପାଇଁ ସୁଲେମାନୀଙ୍କ ହତ୍ୟା, ଇରାନ ସହିତ ଆମେରିକାର ସମ୍ପର୍କ ଏବଂ ତା ସହିତ ଟ୍ରମ୍ପଙ୍କର ଏଇ ଯେଉଁ ଟ୍ରମ୍ପ କାର୍ଡ଼, ଏହା ତାଙ୍କୁ ମହା ଅଭିଯୋଗର ସାମ୍ନା କରିବା ପାଇଁ ବା ତାର ଫଳାଫଳ ପାଇଁ କେତେ ଦୂର ରକ୍ଷା କରିବ ସିଏ ତ ଅଲଗା କଥା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏଇଭଳି ଏକ ଦୃଷ୍ଟିଭଙ୍ଗୀକୁ ଭିନ୍ନ କରିବାର ଯେଉଁ ପ୍ରୟାସ ଟ୍ରମ୍ପଙ୍କର, ତାହା ତାଙ୍କୁ ସାହାଯ୍ୟ କରିବ ତ? କିନ୍ତୁ କଥା ହେଉଛି, ବର୍ତ୍ତମାନ ଟ୍ରମ୍ପଙ୍କର ମହାଅଭିଯୋଗ ସହ ସୁଲେମାନୀଙ୍କ ମୃତ୍ୟୁ, ଏହାପରେ ରହିଛି ଇରାନର ପ୍ରତିକ୍ରିୟା। ତେଣୁ ଇରାନରେ ଯେଉଁଭଳି ଭାବରେ ପ୍ରତିଜ୍ଞାବଦ୍ଧ ସରକାର, ସେମାନେ ସରକାର ଆମେରିକା ସରକାରଙ୍କୁ ଯଦି ଆକ୍ରମଣ କରନ୍ତି ବା ଆମେରିକା ଉପରେ ଯଦି ଇରାନ ଆକ୍ରମଣ କରେ, ତେବେ ମଧ୍ୟପ୍ରାଚ୍ୟରେ ଏକ ବିରାଟ ଯୁଦ୍ଧର ଆଶଙ୍କା ଦେଖାଦେବ। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ରଷିଆର ମଧ୍ୟ ସମ୍ପୃକ୍ତି ରହିଗଲାଣି ଏବଂ ରଷିଆ ଯଦି ସମ୍ପୃକ୍ତି ରହେ, ତାହେଲେ ଏଇ ଯୁଦ୍ଧର ଆଶାର ବହୁତ ବିରାଟ ଆକାର ଧାରଣ କରିବ। କାରଣ ଏହା ପୂର୍ବରୁ ମୁଁ କହିସାରିଛି ଯେ ଇରାନ ଆଉ ଆମେରିକାର ସମ୍ପର୍କ ଭିତରେ ଯେତେବେଳେ ସୁଲେମାନୀଙ୍କ ମୃତ୍ୟୁ ହେଲା ଏବଂ ଇରାନ ଯେତେବେଳେ ପ୍ରତିଶୋଧର ନିଆଁରେ ଜଳିବାକୁ ଲାଗିଲା ଏବଂ ବୟାନବାଜି କଲା, ସେତେବେଳେ ଚୀନର ମଧ୍ୟ ପ୍ରତିକ୍ରିୟା ଥିଲା ଆମେରିକାକୁ ସଂଯମ ରହିବା ପାଇଁ ଚୀନଙ୍କର ପରାମର୍ଶ। ତେଣୁ ସ୍ୱତଃ ଭାବରେ ଇରାନକୁ ସମର୍ଥନ ଦେଇଥିଲା ଚୀନ। ଗୋଟିଏ ପଟେ ଋଷିଆ, ଗୋଟେ ପଟେ ଚୀନ। ତେଣୁ ଏଇଭଳି ଏକ ଦେଶ, କିଛି ଦେଶ ଇରାନକୁ ସମର୍ଥନ, ଆଉ କିଛି ଦେଶ ଆମେରିକାକୁ ସମର୍ଥନ। ଯଦି ଏହା ହୁଏ, ତାହେଲେ ମଧ୍ୟପ୍ରାଚ୍ୟରେ ଏକ ବିରାଟ ଯୁଦ୍ଧର ଘନଘଟାକୁ ଜନ୍ମ ଦେବା କିଛି ବିଚିତ୍ର କଥା ନୁହଁ। ତେଣୁ କଥା ହେଲା ଯେ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ରହୁଥିବା ଶ୍ୱେତାଙ୍ଗମାନେ, ପ୍ରମୁଖ ଭାବରେ ଯଦି କହିବା ଆମେରିକୀୟମାନେ, ସେମାନଙ୍କ ଜୀବନ କ'ଣ ହେବ, ଇଏ ଏକ ପ୍ରଶ୍ନ। ଆମେରିକାର ଦୂତାବାସ ଆନ୍ତର୍ଜାତିକ ବିମାନ ବନ୍ଦରଠାରେ ମୁତୟନ ହୋଇଥିବା ପ୍ରାୟ 2500 ସରିକି ସୈନିକଙ୍କ ଜୀବନ ନିହାତି ଭାବରେ ଏବେ ବିପଦପୂର୍ଣ୍ଣ। ତେବେ କଥା ହେଲା, ଆଗରୁ କହିଥିଲି ଯେ ଭାରତ ଭଳି ରାଷ୍ଟ୍ରମାନେ ଏଥିରେ କାହିଁକି ଅସୁବିଧାର ସମ୍ମୁଖୀନ ହେବେ। ଯେବେଠୁ ଇରାନ ଆଉ ଆମେରିକାର ଏଇ ଯେଉଁ କଥାବାର୍ତ୍ତା ବା ଏଇ ଯେଉଁ ଘନଘଟା ଦେଖାଗଲାଣି, ଦ୍ୱନ୍ଦ୍ୱ ଦେଖାଗଲାଣି, କ୍ରମାଗତ ଭାବରେ ତେଲର ଦର, କଞ୍ଚା ତେଲର ଦର ଅନ୍ତରାଷ୍ଟ୍ରୀୟ ବଜାରରେ ହୁ ହୁ ହୋଇ ବଢ଼ିବାରେ ଲାଗିଲା। ଖାଲି ତେଲ ନୁହଁ, ସୁନାର ଦର ମଧ୍ୟ ବଢ଼ିବାରେ ଲାଗିଛି। ତେବେ କଥା ହେଲା ଯେ ଆମ ଦେଶରେ ବ୍ୟବହାର କରୁଥିବା ତେଲ ତା'ର ଦରଦାମ, ତା ସହ ଭାରତୀୟଙ୍କର ଜୀବନଯାତ୍ରାରେ ତେଲର ପ୍ରଭାବକୁ ଯଦି ପରୋକ୍ଷ ଭାବରେ ଚିନ୍ତା କରାଯାଏ, ତାହେଲେ ରେଲୱେ କଥା ଆସିବ, ବିଭିନ୍ନ ଦରଦାମ, ଯେଉଁ ବିଭିନ୍ନ ସାମଗ୍ରୀର ଦରଦାମ କଥା ଆସିବ। ଏ ସବୁଥିରେ ଅହେତୁକ ବୃଦ୍ଧି ଘଟିପାରେ। ଧୀରେ ଧୀରେ ଦରଦାମ ବୃଦ୍ଧି ମଧ୍ୟ ଏଇଥିପାଇଁ ଏକ କାରଣ ବନିଯାଇପାରେ। ତେଣୁ ଭାରତ ପାଇଁ ଏହା ସର୍ବଦା ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଖଣିଜ ତୈଳ, ଅନ୍ୟାନ୍ୟ ବାଣିଜ୍ୟିକ ସମ୍ପର୍କ ଆଧାରରେ ଏକ ବନ୍ଧୁ ରାଷ୍ଟ୍ର ଇରାନ ଉପରେ ଭାରତର ଅତ୍ୟନ୍ତ ଶକ୍ତିଶାଳୀ ବନ୍ଧୁ ଆମେରିକା ଆକ୍ରମଣ ପରିପ୍ରେକ୍ଷୀରେ ଭାରତର ବୈଦେଶିକ ଆଭିମୁଖ୍ୟ କ'ଣ ହେବ, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ମୋଦି ସରକାର ଉଭୟ ରାଷ୍ଟ୍ରକୁ ପରାମର୍ଶ ଦେଇଛନ୍ତି ଆଉ ଥରେ ଚିନ୍ତା କରିବା ପାଇଁ। କାରଣ ଏ ଏକ ବିଶ୍ୱ ସମୁଦାୟର କଥା, ଜନଜୀବନର କଥା ଏବଂ ତା ସହ ଭାରତର ଅର୍ଥନୀତି, ଭାରତର ଯେଉଁ ଦରଦାମର କଥା, ଜୀବନ ପ୍ରଣାଳୀର କଥା ଏବଂ ଯେଉଁ କଞ୍ଚା ତୈଳର କଥା, ଏହା ନିଶ୍ଚିତ ଭାବରେ ଭାରତକୁ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ପଛକୁ ଟାଣିବାରେ ଏକ ପ୍ରକାର ସହଯୋଗ କରିବ ବା ସମର୍ଥନ କରିବ। ତେଣୁ ଏଇଭଳି ଏକ ଦ୍ୱିଧା ସଙ୍କଟରୁ ମୁକ୍ତି ପାଇବା ପାଇଁ ଅତ୍ୟନ୍ତ ପକ୍ଷରେ ଇରାନ ଏବଂ ଆମେରିକାକୁ ସଂଯମ ରକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯାହା, ମଧ୍ୟପ୍ରାଚ୍ୟରେ ଏଇ ଯେଉଁ ଘଟଣା ଘଟୁଛି, ଏ ଘଟଣା ଅତ୍ୟନ୍ତ ସୀମିତ ସମୟରେ ଥମିବାର ସମ୍ଭାବନା ନାହିଁ। କାରଣ ସୁଲେମାନୀଙ୍କୁ କେବଳ ଇରାନ ନୁହଁ, ଇରାନର ସମର୍ଥିତ ଅନେକ ରାଷ୍ଟ୍ର, ୟେମେନ କୁହନ୍ତୁ, ଲେବାନନ କୁହନ୍ତୁ, ଇରାକ କୁହନ୍ତୁ, ଏଇଭଳି ଏକ ରାଷ୍ଟ୍ରମାନେ କେତେ ଭଲ ପାଆନ୍ତି ବା ଏକ କମାଣ୍ଡର ରୂପେ ସ୍ୱୀକୃତି ଦେଇଥିଲେ। ତାଙ୍କର ମୃତ୍ୟୁ ପରେ ଏତେ ସହଜରେ ଆମେରିକାଙ୍କ ବିରୋଧରେ ସେମାନଙ୍କର ଦୃଷ୍ଟିଭଙ୍ଗୀ ବଦଳିଯିବ, ଏକଥା ଚିନ୍ତା କରା ତ ଯାଇପାରିବ, କିନ୍ତୁ ସମୟ ସାପେକ୍ଷ। ଆଉ ଏକ କଥା ହେଲା, ସିଧାସଳଖ ଆମେରିକାକୁ ଇରାନ ହାମଲା ନ କରିବାଲେ ମଧ୍ୟ, ଯୁଦ୍ଧ ନ କଲେ ମଧ୍ୟ, ବିଭିନ୍ନ ଆତଙ୍କବାଦୀ ଗୋଷ୍ଠୀ ଜରିଆରେ ଯଦି ଆକ୍ରମଣ କରେ, ତାହେଲେ ମଧ୍ୟ ଏକ ବିପଜ୍ଜନକ ଘଟଣା ସୃଷ୍ଟି ହେବ। ତେଣୁ ଏଥିରେ ଟ୍ରମ୍ପଙ୍କର ଭୂମିକା କ'ଣ ହେବ? ଏପରିକି ୟୁରୋପର ଅନେକ ଆଲିଆନ୍ସ କଣ୍ଟ୍ରି ବୋଲି ଯାହାକୁ କହନ୍ତି, ଯେଉଁ ୟୁରୋପ ମହାଦେଶର କିଛି ରାଷ୍ଟ୍ର, ମିଳିତ ରାଷ୍ଟ୍ର, ବନ୍ଧୁ ରାଷ୍ଟ୍ର, ସେମାନେ ମଧ୍ୟ ଇରାନକୁ ସଂଯମ ରକ୍ଷା କରିବା ପାଇଁ ପରାମର୍ଶ ଦେଉଛନ୍ତି। ଏପଟେ ଭାରତ ମଧ୍ୟ ପରାମର୍ଶ ଦେଇଛି। ତେଣୁ ଇରାନ ଆଉ ଆମେରିକାର ସମ୍ପର୍କକୁ ନେଇ ବିଜଡ଼ିତ ହୋଇଥିବା ଏସିଆ ମହାଦେଶର ଅନେକ ରାଷ୍ଟ୍ର ମଧ୍ୟ ନିଜକୁ ଏକ ପ୍ରକାର ବନ୍ଦୀ ଅବସ୍ଥାରୁ ମୁକ୍ତ କରିବାକୁ ହେଲେ ଅତ୍ୟନ୍ତ ପକ୍ଷରେ ମଧ୍ୟପ୍ରାଚ୍ୟରେ ଯେଉଁ ବାତାବରଣ ଦେଖାଯାଉଛି, ସେଥିରେ ଶାନ୍ତ ହେବାର ପରିବେଶ ନିହାତି ସୃଷ୍ଟି ହେବା ଆବଶ୍ୟକ। ତେଣୁ ଏହା ଯେଉଁ ପରିସ୍ଥିତି ସୃଷ୍ଟି କରିଛି, ତାହା ପରବର୍ତ୍ତୀ କିଛି ଦଶକ ପର୍ଯ୍ୟନ୍ତ ପୃଥିବୀକୁ ବିଭିନ୍ନ କ୍ଷେତ୍ରରେ ବିଚଳିତ କରିବା ପାଇଁ ସମର୍ଥ। ତେଣୁ ଆଗକୁ ଯାହା ଘଟିବ, ସେଇଭଳି ଭାବରେ ଅପଡ଼େଟ୍ ନେଇ ମୁଁ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବି। ସେତେବେଳେ ଯାଏଁ ବିଦାୟ ନେଉଛି, ରହୁଛି, ନମସ୍କାର।